ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂଶିବା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଜଗନ୍ନାଥ ଠାକୁର ଆପଣ ସମସ୍ତ, ସବୁ ମୋର ଯେତେ ସବସ୍କ୍ରାଇବର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସକାଳର ନିତ୍ୟକର୍ମ ଆଜ୍ ୟୁଜୁଆଲ୍ ଯେମିତି ସରେ, ସବୁ ସରିସାରିଲାଣି। ଆଉ ଆଜି ସକାଳ ଟିଫିନ୍ କିଛି ହେଇନି, ବାହାରୁ କ'ଣ ଆଣିକି ମଗେଇକି କ'ଣ ଖାଇବେ। ତେଣୁ ମୁଁ ଟିକେ ରିଲାକ୍ସ ହେଇକି ବସିଛି। ଥଣ୍ଡା ପ୍ରବଳ ହେଉଛି। ଆଉ ମୁଁ ଗାଧୋଇ ପାଧେଇକି ଫ୍ରେଶ୍ ହେଇସାରିଲିଣି। ଆମର ମୋତେ ଅଗାଧୁଆ ରୋଷେଇ କରିବାକୁ ଭଲ ଲାଗେନି। ଟିଫିନ୍ଟା ମୁଁ ବେଳେବେଳେ ଅଗାଧୁଆ କରିଦିଏ, କିନ୍ତୁ ରୋଷେଇଟା ମୋତେ ଅଗାଧୁଆ କରିବାକୁ ଭଲ ଲାଗେନି। ମୁଁ ସବୁବେଳେ ଯେତେ ଶୀତ କି ଯାହା ହଉ, ମୁଁ ଗାଧୋଇକି ଆରମ୍ଭ କରେ ରୋଷେଇ। ଆଉ ମୁଁ ଏବେ ଗାଧୋଇ ସାରିଲିଣି। ପାଖାପାଖି ସମୟ 8:30, 8:45ରୁ ମୁଁ ଗାଧୋଇ ସାରିଲିଣି। ଗାଧୋଇକି ଟିକେ ବାରିପଟେ ଖରା ପଡ଼ିଛି, ତେଣୁ ଖରାରେ ବସି ବସି ଏବେ ମୁଁ ଆସୁଛି। ଆସିକି ମୁଁ କହିଲି ପ୍ରଥମେ ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ତାପରେ କ'ଣ ଆଗକୁ ଆଗକୁ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣଙ୍କ ଆଡ଼େ ଥଣ୍ଡା କେମିତି ପଡ଼ୁଛି? ଆମ ଆଡ଼େ ଜୋରେ ଏବେ ଟିଭି ବି ନ୍ୟୁଜ୍ କହୁଛି 2-4 ଦିନ କ'ଣ ଥଣ୍ଡା ହେବ, କିନ୍ତୁ ଏଇ ମାସଟା ସେମିତି ହେବ, ଟିକେ ଥଣ୍ଡା ଥଣ୍ଡା ଗରମ ଏମିତି ହେଇକି ଚାଲିବା କଥା। ଆଉ ଯେଉଁ ସମୟରେ ଯାହା ସେଇଆ ଅତିକ୍ରମ କରିକି ଆମକୁ ଚାଲିବାକୁ ପଡ଼ିବ। ଆଉ ମୁଁ ଏବେ ଖୁସି ଅଛି। ଆଗକୁ ଆଗକୁ ଗୋଟେ ଭଲ ଦିନ ମୋ ପାଇଁ, ଭଲ ଦିନ କ'ଣ, ପାଖାପାଖି ଭଲ ଦିନ ସବୁ ମୋ ପାଇଁ ଆସୁଛି। ଆପଣଙ୍କ ସହିତ ସେଇଟା ମୁଁ ନିଶ୍ଚୟ ସେୟାର କରିବି। ସେୟାର କରିବି କ'ଣ, ବ୍ଲଗ୍ରେ ନିଶ୍ଚୟ ସେ ଭଲ କାମଟା ଆସିବ। ତେଣୁ ଆପଣମାନେ ସେଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ପାଖାପାଖି ହେଇ ଆସିଲାଣି, ସେଦିନ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ମୁଁ ଏଇଟା ସସ୍ପେନ୍ସ ରଖୁଛି। ଆଉ ଚାଲନ୍ତୁ, ମୁଁ ଟିକେ କ'ଣ ଖାଇଦେଇକି ତାପରେ ମୁଁ ରୋଷେଇ ଘରେ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଏଇଠି ରହୁଛି, ରୋଷେଇ ଘରେ ପୁଣି ଦେଖାହେବା। ଫ୍ରେଣ୍ଡସ୍, ଏଇଠି ଆମେ ଆଜି ବନ୍ଧାକୋବିର ଛେଞ୍ଚଡ଼ା କରିବା, ମାଛ ମୁଣ୍ଡ ପକେଇକି। ମାଛ ମୁଣ୍ଡ ପ୍ଲସ୍ ମାନେ ଲାଞ୍ଜ କେତେଟା ପିସ୍ ଏମିତି ପକେଇକି ଆମେ କରିବା। ତା ପାଇଁ ମୁଁ ମାଛ ନେଇଯାଇଛି। ଏଇଠି ବନ୍ଧାକୋବି, ଗାଜର, ଆଳୁ କାଟିକି ନେଇଯାଇଛି। ଆଉ ଏଠି ଗୋଟେ ବଡ଼ ଟମାଟୋ ମୁଁ କାଟିକି ନେଇଛି। ଆଉ କିଛି ଗ୍ରୀନ୍ ମଟର ନେଇଛି। ଏଠି ଶୁଖା ମସଲା ସବୁ ମୁଁ ନେଇଯାଇଛି। ଏଠି ବଟା ମସଲା ଗ୍ରାଇଣ୍ଡିଙ୍ଗ କରିକି ବଟା ମସଲା ନେଇଯାଇଛି। ଏଇଠି ଆମେ ଆଗ ବର୍ତ୍ତମାନ କଡ଼େଇ ବସେଇକି ଆଗ ମୁଁ ଯେମିତି କରେ, ଯେଉଁ ପ୍ରୋସେସ୍ରେ, ଆପଣମାନଙ୍କ ସହିତ ମୁଁ ସେଇଆ ସେୟାର କରୁଛି। ମୁଁ ଆଗ ପ୍ରଥମେ ଭଲ ଭାବରେ କୋବିଟାକୁ ଆଗ ଭାଜିଦେବା। ମୁଁ କୋବିଟାକୁ ଭଲରେ ଭାଜି ଭାଜି ତାପରେ ପଛରେ ମାଛ ଆଉ ମସଲା କଷେଇକି ମୁଁ ତାପରେ କରିବି। କଡ଼େଇଟା ତାତିଗଲେ ଆଗ କୋବିଟା ଭଲ ଭାବରେ ଭାଜିଦେବା। ଏଇଠି ଆମର କଡ଼େଇ ଅଲରେଡ଼ି ତାତିଗଲାଣି। ଆମେ ବର୍ତ୍ତମାନ କୋବି ପକେଇକି ତାକୁ ଭଲ ଭାବରେ ଭାଜିଦେବା। କୋବିଟା ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ, କୋବିର କଞ୍ଚା ଗନ୍ଧ ପଳେଇଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଟିକେ ଭାଜିଦେବା। ମୁଁ ଅଲରେଡ଼ି ତେଲ ଦେଇଦେଇଛି, ଆପଣମାନଙ୍କ ସହିତ ସେୟାର କରିନି। ମୁଁ ସୋରିଷ ତେଲ ଦେଇଦେଇଛି। ଆଉ ମୁଁ ସୋରିଷ ତେଲ ଦେଇକି ପ୍ରଥମେ କୋବିଟାକୁ ଭଲ ଭାବରେ ମୁଁ ଆଗ ଭାଜୁଛି। ଏଇଠି କୋବିଟା ଟିକେ ସଫ୍ଟ ହେବା ପାଇଁ ଆମେ ଗୋଟେ ସ୍ପୁନ୍ର ହାଫ୍ ଆମେ ଟିକେ ଲୁଣ ପକାଇ ଦେଇକି ତାକୁ ଏପଟ ସେପଟ କରିବା। ତାପରେ ଆଉ ମସଲା କଷିଲା ବେଳେ ଦେବା। ତାକୁ ଭଲ ଭାବେ ସଫ୍ଟ ହେଲା ଯାକେ ଭାଜିବା। ତ ଆମେ ଲିଡ଼୍ ଖୋଲିକି ଦେଖିବା। ଦେଖନ୍ତୁ, ସେ ଭଲ ଭାବରେ ପାଣି ଛାଡ଼ି ଆସିଲାଣି। କୋବିର ସ୍ମେଲ୍ ବି ଧୀରେ ଧୀରେ ପଳେଇଲାଣି, କଞ୍ଚା ଗନ୍ଧଟା। ଆଉ ଟିକିଏ ତାକୁ ଆମେ ଭାଜିବା, ତାପରେ ଆମେ ମସଲା କଷିକି ଟିକେ ଆଉ ତାକୁ ଲିଡ଼୍ ଘୋଡ଼େଇ ଦେଇକି ଆଉ ଟିକେ ସମୟ ଭାଜିବା। ଏପଟେ ମୁଁ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଏପଟେ ବର୍ତ୍ତମାନ ପ୍ରେସରରେ ଡାଲି ବସାଇବା ପାଇଁ ପ୍ରିପେୟାର କଲିଣି। ମୁଁ ଏଇଠି ମୁଗ ଡାଲି, ଏଇଟା ଦେଶୀ ମୁଗ ଡାଲି, ଆମର ଗାଁ ମୁଗ ଡାଲି ଭଜା ଅଲରେଡ଼ି ଭଜା ହେଇଛି। ମୁଁ ଏଇ ମୁଗ ଡାଲି ବର୍ତ୍ତମାନ ଏଇ ପାଣି ପୁରା ଗରମ ହେଇଗଲାଣି, ମୁଁ ତାକୁ ପକାଇଦେବି। ତାକୁ ଗୋଡ଼େଇକି ମୁଁ ଅଲରେଡ଼ି ଗୋଡ଼େଇକି ରଖିଥିଲି, ଧୋଇକି ଗୋଡ଼େଇକି। ତାପରେ ଆମେ ଲୁଣ ହଳଦୀ ଦେଇକି ଆମେ ଲିଡ଼୍ ବନ୍ଦ କରିଦେବା। ଏ କୋବି ଛିଞ୍ଚଡ଼ା ଖାଇବାକୁ ଭାରି ଭଲ ଲାଗେ। ଶୀତ ଦିନେ କୋବି ଛିଞ୍ଚଡ଼ାର ଟେଷ୍ଟ ମାନେ ଭଲ ଲାଗେ ଖାଇବା ପାଇଁକି। ଅଲଗା ଦିନେ ବନ୍ଧାକୋବିଟା ଟିକେ କଡ଼କଡ଼ିଆ ରୁହେ ଅଲଗା ଦିନ ବନ୍ଧାକୋବିଟା, କିନ୍ତୁ ଏଇ ଶୀତ ଦିନେ ପୁରା ସଫ୍ଟ ହେଇଯାଏ। ତେଣୁ ଏଇ ଦିନେ ବନ୍ଧାକୋବିର ଛିଞ୍ଚଡ଼ାଟା ଖାଇବାକୁ ଭାରି ଭଲ ଲାଗେ। ଏଇଠି ଆମର ଏଇଠି ମୁଗ ଡାଲି ମୁଁ ବସେଇକି ବର୍ତ୍ତମାନ ପ୍ରେସରରେ ଲିଡ଼୍ ଦେଇଦେଲିଣି। ଏଇଠି ବର୍ତ୍ତମାନ ଆମେ ଲିଡ଼୍ ଖୋଲିକି ଦେଖିବା। ଦେଖନ୍ତୁ, ପୁରା ଭଲ ଭାବରେ ପାଣି ପୁରା ଛାଡ଼ିଗଲାଣି। ତାକୁ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିକି ଏଇଠି ଆମେ ବର୍ତ୍ତମାନ ତରକାରୀ ବସେଇବା। ଯେତେବେଳେ କୋବି ବନ୍ଧାକୋବିର ଛେଞ୍ଚଡ଼ା କରିବେ, ତାକୁ ଏମିତି ଆଗ ଭଲ ଭାବରେ ଭାଜିଦେବେ, ତାପରେ ଯାଇକି କଲେ ତରକାରୀର ପରଫେକ୍ଟ ମାନେ ସ୍ୱାଦଟା ଆସିଥାଏ। ଏଇଠି ଆମେ ବର୍ତ୍ତମାନ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ରୋଷେଇ କରିବେ, ଭଲ ଲାଗିବ। ଏଇଠି ଆମର ତେଲ ଅଲରେଡ଼ି ତାତିଗଲାଣି। ଆମେ ତାକୁ ଟିକେ ଜିରା ପକାଇଦେଲେ ଗୋଟେ ସ୍ପୁନ୍। ଶୁଖିଲା ଲଙ୍କାଟାକୁ ଟିକେ ଚିରା ମାରିଦେବେ, ତାପରେ ଯାଇକି ପକାଇବେ, ନହେଲେ ଫୁଟିକି ଉପରକୁ ପଡ଼ିବ। ଏଇଠି କଟା ପିଆଜ କିଛି ପ୍ରଥମେ ଆଗ ଭାଜିଦେବା। ଜିରା ଭଲ ଭାବରେ ଫୁଟିଗଲେ ତାପରେ ଆମେ କଟା ପିଆଜ ପକାଇବା। ତାକୁ ଟିକେ ଏପଟ ସେପଟ କରିଦେବା। ଜିରା ବର୍ତ୍ତମାନ ଆମର ଫୁଟିଗଲାଣି। ତାପରେ ଆମେ କଟା ପିଆଜ ପକାଇଦେବା। କଟା ପିଆଜଟା ଟିକେ ବ୍ରାଉନ୍ କଲର୍ ଆସିଗଲେ ତାପରେ ଆମେ ଯେଉଁ ବାଟିକି ରଖିଛେ ଯେଉଁ ମସଲା, ତାକୁ ତାପରେ ଦେବା। ଏଠି ପିଆଜ ଆମର ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି। ବର୍ତ୍ତମାନ ଏ ବଟା ମସଲା ସବୁ ପକାଇଦେବା। ବଟା ମସଲା ପକାଇ ଦେଇକି ତାକୁ ଏମିତି ଟିକେ ଏପଟ ସେପଟ କରିଦେବା। ଭଲ ଭାବରେ ତେଲ ଛାଡ଼ିଲା ପରେ ଯାଇକି ଆମେ ଶୁଖା ମସଲା ଆଡ଼୍ କରିବା। ତାକୁ ଭଲ ଭାବରେ ସିଝା। ଦେଖନ୍ତୁ, ଏଇଠି ଆମର ଟିକେ ମସଲା ଭାଜି ହେଇଗଲାଣି ପୁରା। ଆମେ ଏଇ ସମୟରେ ଶୁଖା ମସଲା ସବୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା। ଯେହେତୁ ଆମର ମାଛ ପଡ଼ୁଛି, ଆଇଁଷ, ଏଠି ତୀଖା ବାଲା ଲଙ୍କାଗୁଣ୍ଡ, କଲର୍ ବାଲା ଲଙ୍କାଗୁଣ୍ଡ। ତାକୁ ଟିକେ ପାଣି ଦେଇଦେବା। ଶୁଖା ମସଲା ଯେହେତୁ ପଡ଼ିଲା, ମସଲାଟାକୁ ଟିକେ ଡ୍ରାଏ କରିଦେଇଥାଏ। ତେଣୁ ଆମେ ଏଇଠି ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଏମିତି କଷିବା। ଗ୍ରୀନ୍ ମଟର ଯେହେତୁ ଆମର ସିଝିନି, ବର୍ତ୍ତମାନ ମୁଁ କୋବି ସାଥିରେ ତା କଲର୍ ଫେଡ଼୍ ହେଇଯିବ ବୋଲି ମୁଁ ଦେଇନଥିଲି। ବର୍ତ୍ତମାନ ଆମେ ମସଲା ସାଙ୍ଗରେ ଦେଇଦେବା। ସେମାନେ ମସଲା ସିଝିବ ୱିଥ୍ ଗ୍ରୀନ୍ ମଟର ବି ତା ସାଙ୍ଗରେ ଭଲ ଭାବରେ କଷି ହେଇକି ସିଝିଯିବ। ତାପରେ ଆମେ ମାଛ ମୁଣ୍ଡକୁ ପକାଇକି ଭଲ ଭାବରେ କଷିକି ତାପରେ କୋବି ଆଡ଼୍ କରିବା। ଭଲ ଭାବରେ ବର୍ତ୍ତମାନ ମସଲାଟା ସିଝୁ। ଦେଖନ୍ତୁ, ଆମର ଏଠି ଡାଲି ବର୍ତ୍ତମାନ ଗୋଟେ ସିଟି ଆସିଗଲାଣି। ଆଉ ଗୋଟେ ସିଟି ଆସିଲେ ଆମେ ବର୍ତ୍ତମାନ ବନ୍ଦ କରିଦେବା। ଏଇଠି ଆମର ମସଲା ବର୍ତ୍ତମାନ କଷି ହେଇକି ରେଡ଼ି ହେଇଗଲାଣି। ଏଇ ସମୟରେ ଆମେ ଟମାଟୋ ଆଉ ମାଛ ମୁଣ୍ଡ, ଲାଞ୍ଜ ଆଉ ଗୋଟେ ପିସ୍ ଏମିତି ପକାଇ ଦେଇକି ତାକୁ ଭଲକିନି ଏମିତି ଦାବି ଦାବି ଦେବେ। ଏମିତି ଟିକେ ଖଣ୍ଡ ଖଣ୍ଡ କରିଦେବେ। ଖଣ୍ଡ ଖଣ୍ଡ କରିଦେଇକି ତାକୁ ଏମିତି ଭଲ ଭାବରେ ଆମେ କଷିବା। ଏମିତି ତାକୁ ଏମିତି ଦାବି ଦେଲେ ସେ ଅଟୋମେଟିକ୍ ଖୋଲି ହେଇଯିବ। ଏମିତି ତାକୁ ଭଲ ଭାବରେ ଟିକେ କଷି ହେଇଗଲେ ତାକୁ ଆମେ ଏମିତି ଖୋଲି ଖୋଲି ଦେବା ମୁଣ୍ଡଟାକୁ। ତାପରେ ଯାଇକି ଆମେ କୋବି ଲାଷ୍ଟକୁ ପକାଇବା। କୋବି ଅଲରେଡ଼ି ଆମର ଭାଜି ହେଇଯାଇଛି।
ତେଣୁ ଆମେ ତାକୁ ମସଲାଟାକୁ ଭଲକିନି ତାକୁ କଷିଲାଠୁ ତାପରେ ଆମେ ଯାଇକି ଏଇଠି ଆମର ଦେଖନ୍ତୁ, ମାଛ ଭଲ ଭାବରେ କଷି ହେଇଗଲାଣି। ଟମାଟୋ ମାଛ ପକାଇ ଦେଇକି କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଇ ସମୟରେ କୋବି ଆଡ଼୍ କରିବା। ତାକୁ ଏମିତି ଭଲ ଭାବରେ ଆମେ ଗୋଳେଇବା। ଗୋଳେଇ ଗୋଳେଇ ପୁଣି ତାକୁ ଆମେ କଷିବା। ଏଇ ତରକାରୀରେ ମୋଟେ ପାଣି ଦେବେନି। ପାଣି ଦେଲେ ଯାହାଫଳରେ କି ତରକାରୀ ପାଣିଚିଆ ଲାଗିଥାଏ। ତାକୁ ଏମିତି କଷି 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 ଖାଲି କରିବେ। ଏଇ ତରକାରୀ ଯେତେ ଶୁଖା ହେଇଥାଏ, ତାର ଟେଷ୍ଟ ମାନେ ବଢ଼ିଥାଏ, ଦ୍ୱିଗୁଣା ହେଇଯାଇଥାଏ। ତେଣୁ ଆକୁ ଏମିତି ଖାଲି କଷି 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 ଆମେ ଏମିତି କରିବା। ତାକୁ କଷି କଷି ତାକୁ ପୁଣି ଆମେ ମସଲା ଦେଲାବେଳେ ଲୁଣ ଆଡ଼୍ କରିଥିଲେ, କୋବି ସିଝେଇଲା ଭାଜିଲା ବେଳେ ବି ଲୁଣ ଆଡ଼୍ କରିଥିଲେ। ତେଣୁ ଆଉ ଲୁଣ ଦେଖି ଚାହିଁକି ଅଳ୍ପ ଦେବେ, ବେଶୀ ଦେବେନି। ଅଳ୍ପ ଟିକେ ଆଉ ସ୍ଲାଇଡ଼ ଦେବା, ବେଶୀ ଦେବେନି। ତାକୁ ବର୍ତ୍ତମାନ ଲିଡ଼୍ ବନ୍ଦ କରିଦେବା। ଏପଟେ ଆମର ଡାଲିଟା ସିଝିଗଲାଣି। ଡାଲିଟା ବର୍ତ୍ତମାନ କାଢ଼ିକି ଆମେ ଡାଲିରେ ତଡ଼କା ଦେବା। ଏଇଠି ମୁଁ ଗୋଟେ କଡ଼େଇଟେ ବସେଇଦେଲି। ବର୍ତ୍ତମାନ କଡ଼େଇ ତାତି, ବର୍ତ୍ତମାନ ମୁଁ ଡାଲି ତଡ଼କା ଦେଇ ସାରିଲିଣି। ମୋର ଏଇ ଖୁଆଟା ମୁଁ ଯେଉଁ ଆଣିଥିଲି, ବର୍ତ୍ତମାନ ମୋର କାମରେ ଲାଗିଲା। ଏଇ ଡାଲିଟା ଟିକେ ଖୋଲିନି, ତାକୁ ମୁଁ ଏମିତି ଟିକେ ଦୁଇଥର ଏମିତି ଏପଟ ସେପଟ କରିଦେଲେ ଡାଲିଟା ମୋର ପୁରା ଖୋଲିଯିବ। ଏଇଟା ଯେହେତୁ ଗାଁ ମୁଗ ଡାଲି, ଟିକେ କଡ଼କ ଭଜା ହେଇଛି, ତେଣୁ ଖୋଲି ପାରିନି। ତେଣୁ ମୁଁ ଏଇଟା ଏମିତି ଦୁଇଥର କରିଦେଲେ ସେ ଡାଲିଟା ବର୍ତ୍ତମାନ ଖୋଲିଗଲା। ଦେଖନ୍ତୁ, ଏଇଟା ଏତେ ଦିନ ପରେ ମୋର କାମରେ ଆସିଲା। ଏଇଠି ଦେଖନ୍ତୁ, ଡାଲି ପୁରା ପରଫେକ୍ଟ। ମୁଁ ଏଇଠି ତଡ଼କା ଦେଇ ସାରିଲିଣି। ବର୍ତ୍ତମାନ ଏଠିକି ଆମେ ଢାଳିଦେବା। ଏଠି ବର୍ତ୍ତମାନ ଡାଲି ଆମର ପୁରା ତଡ଼କା ଦିଆ ସରିଲା। ମୁଁ ବର୍ତ୍ତମାନ ତାକୁ ଢାଳିଦେବି। ଏଇଠି ମୋର ବର୍ତ୍ତମାନ ମୁଁ ବିନ୍ସ ଆଳୁର ଏଇଠି ଭଜା ବସେଇବି। ଏପଟେ କଡ଼େଇରେ ମୁଁ ବିନ୍ସ ଆଳୁର ଭଜା ବସେଇ ଦେଉଛି। ମୁଁ ତାକୁ ହଳଦୀ ପାଉଡ଼ର, ଲୁଣ ଦେଇକି ତାକୁ ମୁଁ ଏପଟ ସେପଟ କରି ଘାଣ୍ଟି। ଏଇଠି ବର୍ତ୍ତମାନ ଆମେ ଲିଡ଼୍ ଖୋଲିକି ମାଛ ତରକାରୀଟା ଦେଖିବା। ଇଏ ମାଛ ତରକାରୀ, ସରି କହୁଛି, ବନ୍ଧାକୋବିର ଛିଞ୍ଚଡ଼ାଟା ଦେଖିବା। ଦେଖନ୍ତୁ, ପୁରା ପରଫେକ୍ଟ ହେଇ ଆସିଲାଣି, ଆମର ପୁରା ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲାଣି। ଆମେ ତାକୁ ବର୍ତ୍ତମାନ ଏଇ ସମୟରେ ଆମେ ଟିକେ ତାକୁ ଗରମ ମସଲା ପକାଇଦେବା। ଟିକେ ମୁଁ ଭୁଲରେ ମିଟ୍ ମସଲାଟା ଧରି ପଳେଇ ଆସିଥିଲି। ଟିକେ ଗରମ ମସଲା ପକାଇଦେବା, ଯାହାଫଳରେ କି ଭଲ। ଗରମ ମସଲା ଯେହେତୁ ପକାଇଲେ, ଆମେ ଟିକେ ତାକୁ ଘୋଡ଼େଇ ଦେବା ଏପଟ ସେପଟ କରିକି। ଟିକେ ଘୋଡ଼େଇ ଦେଇକି ତାପରେ ଆମେ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଏଇଠି ବନ୍ଧାକୋବି ତରକାରୀ ମୋର ଅଲରେଡ଼ି ହେଇଗଲାଣି, ଭଜା ବି ହେଇ ଆସିଲାଣି। ଦେଖନ୍ତୁ, ଏଥର ମୁଁ ଗ୍ୟାସ୍ ଅଫ୍ କରିଦେବି। ଭଜା ମୋର ହେଇ ଆସିଲାଣି, ଆଉ ଟିକେ ଆଉ ହେବ। ଏଇଠି ଦେଖନ୍ତୁ, ଆଜିର ଆମର ଲଞ୍ଚ ହେଲା ଏଇଠି ବିନ୍ସ ଆଳୁର ଭଜା। ଏଇଠି ଦେଖନ୍ତୁ, ପୁରା ହେଇ ଆସିଲାଣି, ଆଉ ଟିକିଏ ହେବ। ଏଇଠି ଆଜିର ଆମର ଲଞ୍ଚ ବିନ୍ସ ଆଳୁ ଭଜା। ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆଜି ଆମର କ'ଣ କ'ଣ ହେଇଛି। ଏଇଠି ବନ୍ଧାକୋବିର ଛିଞ୍ଚଡ଼ା, ଆଉ ଏଇଠି ମୁଗ ଡାଲି। ଏଇଠି ମୁଗ ଡାଲି ମୁଁ ବର୍ତ୍ତମାନ ତଡ଼କା ଦେଇକି ରଖିଦେଇଛି। ଏଇଠି ଛିଞ୍ଚଡ଼ାଟା କେମିତି ଦିଶୁଛି ଆପଣମାନେ କମେଣ୍ଟ କରିକି କହିବେ। ଏଇଠି ଅଲରେଡ଼ି ଭାତ ହେଇଯାଇଛି। ଏଇଠି 2 ପିସ୍ ମୁଁ ମାଛ ରଖିଦେଇଛି କି ଏକାଳେ ଭଜା ମାଛ ଖାଇବ। ଆଉ ଅଲରେଡ଼ି ସବୁ ପକେଇ ଦେଇଛି। ଏଇଠି 2 ପିସ୍ ମାଛ ଏଇଠି ରଖିଦେଇଛି ମୁଁ ଆଜିର। ଏଇଠି ଦେଖନ୍ତୁ, ମୋର ସିମ୍ପଲ୍ ଲଞ୍ଚ ଆଜି କେମିତି ଲାଗିଲା, ତାପରେ ମୋତେ କହିବେ କମେଣ୍ଟ କରିକି। ମୁଁ ପରେ ଟିକେ ମିଶୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଆମେ ଏଇଠି ଖାଇ ପିଇ ସାରିଲୁଣୁ, ଆଉ ମୁଁ ସବୁ ଲୁଗାପଟା ବି ଫୋଲ୍ଡ କରିକି ମୁଁ ମୋର କାମ ଦାମ ସାରିଲିଣି। ଆଉ ଆଜିର ରେସିପି ମୋର କେମିତି ଲାଗିଲା, ଏମିତି ସିମ୍ପଲ୍ ରେସିପି ଆପଣ କରିକି ଖାଆନ୍ତୁ। ସିମ୍ପଲ୍ କ'ଣ, ଏଇ ପ୍ରୋସେସ୍ରେ କରିକି ଖାଆନ୍ତୁ, ତରକାରୀଟା ମାନେ ଭଲ ଟେଷ୍ଟ ଆସିଥାଏ। ଆଉ ଆଜି ତ ଆମର ଥିଲା ବିନ୍ସ ଆଳୁ ଭଜା ଆଉ ଡାଲି, ଭାତ ଆଉ ବନ୍ଧାକୋବିର ମାଛ ପକେଇକି, ମାଛ ମୁଣ୍ଡ ଲାଞ୍ଜ ଏମିତି ପକେଇକି ଛେଞ୍ଚଡା। ଆଜିର ରେସିପି ମୋର କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆମେ ତ ଏଇଠି ଖାଇ ପିଇ ସାରିଲୁଣୁ, ମୁଁ ଯାଉଛି ଟିକେ ରେଷ୍ଟ କରିବି। ଏଇଠି ମୁଁ ଆଜି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ।